ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ଦେଖୁନ୍, କେନୁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହଉଛି ଯେ ତ ବାହାରି ପଡ଼ିଲି ସକାଲୁ ସକାଲୁ, ପୂଜା ପାଠ ସରିଗଲା ଆଉ ଘରୁ ବାହାରିକରି ସିଧା ପଲେଇ ଆସିଲି ନା। ଆପଣମାନେ ଦେଖିଛନ୍ ଏ ଘର, ଦେଖୁନ୍ ଜାଣିପାରିବେ। ଏଇଟା ଆମର ସାନ ମାଉସୀଙ୍କର ଘର। ଆଉ ଏତ୍କି ଦୂର ପଲେଇ ଆସିଲୁନ, ଏଇଟା ମାଲପଡ଼ାକେ ମଉସା ଘରର ଘରେ ପହଞ୍ଚି ଗଲିନ। ବାକି ଆଉ ଗୋଟେ ଜାଗାକେ ଯିମା, ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକିରି ଥାଉନ୍। ଦିନ ଯାକି ଯାହା ବି କର୍ମି ହେନ୍ତା ସେୟାର କର୍ମି ଯେନ୍ତା ସବୁ କର୍ସି, କିନ୍ତୁ ଆଜି ଗୋଟେ ଖାସ୍ କାମ ଲାଗି ଘରୁ ବାହାରିଛେ। ତ ଇଏ ତ ନାଇଁ ଯାନ୍, ହେଥିଲାଗି ମଉସା ଘର ସାଙ୍ଗେ ଯିମି ଏକା। ଆଉ କେନ୍କେ ଯିମି କାଣା ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥିଲେ। ତ ଚାଲୁନ୍, ଟିକେ ଆପଣମାନଙ୍କର ସପୋର୍ଟ ଦରକାର। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଫ୍ରେଣ୍ଡସ୍ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦେନ୍ ଆଉ ପାଖେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍କେ। ଦେଖୁନ୍, ମାଉସୀ ଘରର ଘରେ କେଡ଼େଟି ପୁରା ନଡ଼ିଆ ଗଛ ବି ଅଛି। ଏବେ ନେଇ ଆସିଥିଲା କେ ମୋର୍ ମାଉସୀର ଝିଅ ଯେନ୍ ମ୍ୟାରେଜ୍ ହେଲା ଆଇସିଥିଲା ସୁର କରୁନ୍, ବହୁତ ଭଲ ଲାଗ୍ସି। ଯେନ୍ ଦେଖେଇଥିଲି ମଲ୍ଲି ଗଛ ମାନେ କେତେଟି ଜଗେଇଛନ୍ ପୁରା, ମୋର୍ ମାଉସୀ ଜଗେଇଥିଲେ ଆଉ ତାଙ୍କୁ ବହୁତ ଫୁଲ ସଉକି। ଏଇଟା ଦେଖୁନ୍ ଅଛି କାଣା ଗା ହେଟା, ମତେ ଯେନ୍ ସଉକି ଲାଗ୍ସି ଆମ୍ ନି ଏଟା ବଢ଼ଲ ବଢ଼ଲ। ଆଉ ଇଆଡ଼େ ମନ୍ଦାର ଗଛ ମାନେ ବହୁତ ସୁନ୍ଦର ହେଇଛେ। ସିଆଡ଼େ ତାଙ୍କର ଘରର ଏଣ୍ଟ୍ରି ପଏଣ୍ଟ, ଆଉ ଇଆଡ଼େ ପୁରା ଟୋଟାଲ ବଢ଼ା ବୁଢ଼ି ଦେଇ ଦେଇଛନ୍। ଦେଖେଇ ଦଉଛେଁ ଟିକେ ଫିର୍ ବି ଘର। ଯେଉଁ ଯିମା ସେମାନେ ସଲା ବେନି କଥା ହଉଛନ୍, ମୋ ସାମନେ ବାହାରନ୍ ତାଲି ମୁଇଁ ଭାବିଲି ଆପଣମାନଙ୍କର ସେଠି କଥା ହେଇଦେସି। କାଁ ବୋଇଲୁ ଆର୍ କାଁ କହିଦେ, ମୋର୍ ଭାଇ କାଁ ବୋଲଛି, ବାପାର ସାଙ୍ଗେ ଯିବ, ବାପାର ସାଙ୍ଗେ ପଳେଇ ଆବ।
ହେଥିନୁ ବି ଯାଉଛି ଯେ।
ହେନ୍ତା କେ ବେଲେ ଏକା ସାଙ୍ଗେ ଯିମୁ, ଏକା ସାଙ୍ଗେ ପଳେଇ ଆମୁ।
ହୁଁ।
ଜଇଁ ଶିଖେଇ ଦେଲେ କେଁ ତତେ?
ନାଇଁ ଶିଖେଇ, ସେ ନିଜେ।
ଇ ତ ନାଇଁ ଯାଅ।
ହଁ, ବେଲେ ଶିଖେଇ ଦେଲେ କେଁ ତତେ ଦିଦିକେ ଧରିକିରି ପଳେଇ ଆଇବେ ବୋଲିକିରି?
ତୁମେ ଫୋନ କଲ, ମୁଇଁ ଉଠାଲି।
କମ କର ସେ ବୁଝି ପାରୁଛନ୍ତି, ତମେ ଗୋଟେ ବୁଝି ନାଇଁ ପାରବାର ଜିନିଷଟା। ବୁଝବାର ଲୋକ ବୁଝୁଛନ୍।
ହଏ ହଏ। ଆଉ ଫଟୋଟା ଦେଖିଲି ବେଲେ ଟିକେ ପଠେଇ ଦେସି ବାଗି ଲାଗଲା। ତ ଏଇଟା ବାହାରି ବସିଲୁ ନ, ମଉସା ଗାଡ଼ି ବାହାର କରୁଛନ୍, ଯିମୁ ଏକା ସାଙ୍ଗେ। ଆଉ ତାଇଆଜ୍ଞା ବି ବାହାରି ବସିଲେ ନ, ସେ ବି ଯିବେ ଘରକେ। ଆଉ ବାପା ତ ଅଛନ୍ ଏକଲା, ଆପଣମାନେ ଜାଣିଛନ୍। ତ କେନ୍କେ ଯାଉଛେଁ ସେଟା ତ ଇହାଚିନି ନାଇଁ କହେବାର୍, ଫିଲହାଲ ଜୁଡ଼ିକି ଥାଉନ୍। ଆଗେ ଗଲା ବେଲେ ଫିର୍ କଥା ହେମା, ବାଟେ କଥା ହେତେଲ୍ ଯିମା। ହେନ୍ତାଟା।
ଆମେ ତୋତାପୁରୀ ମାରି ଦେଇଥିଲେ କାଁ?
ହଁ, କାମ ଅଛି ତ।
ଏଇଟା ଦେଖୁନ୍, ଆସିଗଲୁନ ଆମେ ଡୁଙ୍ଗରିପାଲି ତକ୍। ଆଉ ଏଇଟା ବାଟେ ଟିକେ ଅଟକିଛୁ, ନାସ୍ତା ଟିକେ କରମୁ ବୋଲିକିରି। ଇଟଲି ଠେଲା ବାହାରେ ଅଛି। ଖରା ତ ଯେନ୍ ତୁଡ଼େ ହଉଛି ଯେ ନାଇଁ କହୁନ, ହେଲେ ବାହାରକେ ବି ଆଉ ନାଇଁ ବାହାରୁନ ବୋଲି ବିଚାରଟା ଚାଲିଛେ। କେତେବେଲେ ଘରେ ପହଞ୍ଚିମୁ ଲାଗୁଛେ। ଆଉ ମୁଇଁ ଆପଣମାନଙ୍କୁ ନାଇଁ କହିଥି ନା କେନ୍କେ ଯାଉଛେଁ କାଣା ବୋଲି। ଡୁଙ୍ଗରିପାଲି ତ କହିଲି ନା ବେଲେ ଜାନି ପକାଲେ ନା ମୁଇଁ ଏଇଟା ସମ୍ବଲପୁର ରୋଡ଼ରେ ହିଁ ଯାଉଛେ। ଆଉ କେନ୍କେ ଯିମା, ମା ଘର ଭଟଲି ଆପଣମାନେ ଜାଣିଛନ୍, ବରଗଡ଼ ପାଖେ ଅଛେ। ତ ଡୁଙ୍ଗରିପାଲି ପହଞ୍ଚି ଗଲୁନ। ଆଉ କେନ୍ ଅକେଜନ୍ ଲାଗି ଆମେ ଭଟଲି ଯାଉଛୁଁ ଏଇଟା ସେଟା ବି କହେମି, ଜାଣିପାରିବେ। ତ ଏମିତିକିରି ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉ। ନାସ୍ତା ସରିଗଲା। ଇଟଲି ବହୁତ ଭଲ ଲାଗୁଥିଲା, ଡୁଙ୍ଗରିପାଲିର ଇଟଲି। ସାଙ୍ଗେ ସାଙ୍ଗେ ପୁରା ଖାଇଦେଲି ମୁଇଁ, ଗରମ ଗରମ ହେଇଥିଲା। ଚକୋଲେଟ୍ ବାଟେ ପକାଲି, ଯିମା ଚାଲ ଆଗକେ। ପହଞ୍ଚିଗଲୁ ଆମର ଘରେ, ପହଞ୍ଚିଗଲୁ ଆମର ଘରେ। ଆଉ ସିଧା ବାରିଆଡ଼େ ଫିର୍ ବେଲେ ଇଆଡ଼େ ଦେଖୁନ୍ ଗୁପଚୁପ୍ ଖାନା ଏମାନଙ୍କର ଚାଲିଛେ, ଗୁପଚୁପ୍ ପାର୍ଟି ଚାଲିଛେ। ଖାଲି ଗୁପଚୁପ୍ ପାର୍ଟି ନାଇଁ ସେ ଫ୍ରେଣ୍ଡସ୍, ମୁଇଁ ଏବେ ଦିନେ କହୁଥିଲି ନା ଯେ ମୋର୍ ଭାଇ ଘରେ ଝିଅଟେ ହେଇଛି, ଆମର ଘରେ ଗୋଟେ ନ୍ୟୁ ମେମ୍ବରଟେ ହେଇଛି ବୋଲି ଗୋଟେ ଭିଡ଼ିଓଟେ ବ୍ଲଗ୍ଟେ ଛାଡ଼ିଥିଲି। ତ ସେଥିର୍ ଉପଲକ୍ଷେ ମୋତେ ଆବାର୍କେ ପଡ଼ଲା। ଆଉ ସେ ଯେନ୍ ମୋର୍ ଝିଆରୀ, ମାନେ ମୋର୍ ଭାଇ ଝିଅ ଝିଆରୀ ବୋଲଛେ, ତାର ଆଜି ଏକୋଇଶିଆ ଘର ବୋଲେ ଏଥିରେ କେହି ବି ନାଇଁ ଆସି, ମୁଇଁ ଏକଲା ଆସିଛେ। ଆଉ ଯେନ୍ତା ଆସିଲି ନିକେ ସିଆଡ଼େ ହୋମ ଚାଲିଲାନ, ପୂଜା ଚାଲିଲାନ, ଗାଳି ଖାଉଛେ କେନ୍ତା ନାଇଁ ଆବାର୍ ଚାଲି ସମସ୍ତେ ବୋଲିକିରି କହୁଛନ୍। ତ ସିଆଡ଼େ ବରା ସିଙ୍ଗଡ଼ା ଖାନା ଚାଲିଛେ, ଇଆଡ଼େ ଚାଲିଛେ ଗୁପଚୁପ୍। ଫିଲହାଲ ମୁଇଁ ଆସୁନ୍ ସାର୍ ପହିଲା କ୍ୟାମେରାରେ ଧରିବ କାଲି ଜୁଆର ମୁଡ଼ିଆ ଅଧା ଅଛେ ତାଲି ଯିବା ଯିବା କର।
ଚାଲିଛେ ଗୁପଚୁପ୍। ସିଆଡ଼େ ମୋର୍ ମିତମା, ମୋର୍ ମା, ଆମର୍ ଶେଷ, ମୋର୍ ଟୁକେଲ। ଗାଡ଼ି ରଖୁଥିବେ କେନ? ଗାଡ଼ି ରଖୁଥିବେ କେନ ଗୋଟେ? ନାଇଁ, ନାଇଁ। ଘରେ ଅଛି।
ॐ यजमानस्य इष्टदेवताभ्यं स्वाहा। यजमानस्य कुलदेवताभ्यां स्वाहा। ॐ श्री मंगलमूर्ति। प्रभु बिना दूजा, आशा करूँ मैं किसकी। ओम जय हो एक अगोचर, सबके प्राणपति, स्वामी सबके प्राणपति, किस विध मिलो दयामय।
ଆଉ ଗୋଟେ ବରାତ।
धाता प्रजा रक्षतां प्रतिदिनं।
ଆଉ ଏଇଟା ପୂଜା ପାଠ ସରିଗଲାନ, ବାହାରିଲୁନ ଏଇଟା ଆମେ ଖାଇ। ବୋଇଲେ ଘର ବ୍ୟବସ୍ଥା ନାଇଁ କରାହେଇ, ଘର ଉପରେ ବି କରିଥିଲେ ହେଇଥିତା, ବାକି ପାଖେ ପୁରା ବସଷ୍ଟାଣ୍ଡ ପାଖେ ଏକା ତ ଆମର ଘର, ଆପଣମାନେ ଜାଣିଛନ୍। ଦେଖୁନ୍, ଝି ହେଲେ ବି ଏକା ଉନ୍ନା ଦେଇକି ଯିବାର୍କେ ପଡ଼ୁଛେ, ଯେନ୍ ତୁଡ଼େ ଖରା। ବୋଇଲେ ଏଇ ପାଖେ ଏକା ବସଷ୍ଟାଣ୍ଡ ଠାନେ ଏକା ଭୋଜିର ବ୍ୟବସ୍ଥା କରାହେଇଛେ। ତ ସେନ୍କେ ସମସ୍ତେ ଗଲେନ, ଆମେ ମା ଝି ଚାଲି ଚାଲି ଯାଉଛୁଁ। ଯିଏ ଯେନ୍ତା ତାମାନେ ରୁଡ଼େ ଚାଲିନି ଡକ୍ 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 ଚାଲି ଚାଲି ଯାଉଛନ୍। କାଁ ହେଲେ କହୁନ୍, ଇ ଖରାରେ ଠିଆ ହେଲେ ମନ୍ ବି ନାଇଁ ଲାଗ୍ବା। ତ ଚାଲୁନ୍, ଟିକେ ଟିକେ ଦେଖାଉଛେଁ, ଆଉ ଆପଣମାନଙ୍କ କଥା ହେତେ ବି ଯାଉଛେଁ। ଦେଖୁନ୍, ଇଟା ବସଷ୍ଟାଣ୍ଡ, ଏଟା ଆମର୍ ଘର। ଯିମା। ଆଉ ଇଟା ହଉଛେ ଆମର୍ ଭଟଲିର୍ ବସଷ୍ଟାଣ୍ଡ। ଆଉ ଇଟା ଆମର୍ ଯେନୁ ଆମେ ପଢ଼ିଛୁଁ ଛୁଆ ଦିନେ ସ୍କୁଲ, ଶାନ୍ତି ବାଳିକା UGM school Bhatli, ସେନୁ ପାଖେ ଏକା ଅଛେ ସୋସାଇଟି, ସେନୁ ଏକା ଭୁଜି ହଉଛେ। ତ ଇଟା ଦେଖୁନ୍ ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ଅଛି। ଆଉ ସେ ଯେନ୍ ରାସ୍ତାରେ ଯାଇଛେ ସିଆଡ଼େ ଯିବା ଦଧିବାମନ ମନ୍ଦିର ରାସ୍ତା ହେଟେ। ପରଦିନ ଅଛି ଆମର୍ ଗାଁ ରଥଯାତ୍ରା, ବାକି ମୁଇଁ ରହି ନାଇଁ ପାରେ। ଆଉ ସମସ୍ତେ ମନ ଦୁଃଖ କରୁଛନ୍ ହେଟା, ହେଥିର୍ଲାଗି କି ଜାନିଛେ କେନ୍ତା କରସି, ମୁଇଁ ତ ଭାବି ବି ନି ପାରବା। ହେବା ବେଲେ ଆଜ୍ ରାତଟା ରହେମି, ନାହେଲେ ଫେର୍ ଆଜକା ଏକା ମଉସା ସାଙ୍ଗେ ମତେ ବେକ୍ କରବାକେ ପଡ଼ବା ବଲାଙ୍ଗୀର। ବାକି ରଥ ପରଦିନ ଅଛେ, ଭଟଲିରେ ବହୁତ ବଡ଼ ଯାତ୍ରା ହେସି ଦଧିବାମନଙ୍କର। ଆଉ ଇନକେ ଲୋକ୍ କେତେ କେତେ ଦୂରୁ ଆସୁଛନ୍ ଦେଖି। ବାକି ଗାଁର ଝି ଏ, ରଥଯାତ୍ରା ଦେଖବାର୍ ଲାଗି ଇନୁ ରହି ନାଇଁ ପାରେ। କେନ୍ଥିର୍ ଲାଗି କିଏ ବୁଝୁ ନା ବୁଝୁ, ଆପଣମାନେ ନିଶ୍ଚିତ ଭାବେ ବୁଝୁଛନ୍ ଯେ ମୁଇଁ କାଁ ହେଲା ଯେ ରହି ନାଇଁ ପାରେ ଯେ। ତ ଯିବାର୍କେ ପଡ଼ବା ମତେ ଫ୍ରେଣ୍ଡସ୍। ବାପ ପୁଅ ଯୁଡ଼େ ସିନୁ ଏକଲା ଥିବେ, ଏଇଟା କାଁ ରଥଯାତ୍ରା? ମୋର୍ ଛୁଆ ଯେ ନାଇଁନ ଇନୁ, ଭଲ୍ ଲାଗ୍ବା କେଁ? ତ ଦେଖୁନ୍ କେନ୍ତା ବଢ଼ିଆ ଶାନ୍ତି ଲାଗୁଛେ। ବରଗଛ ପିପଲ ଗଛ ସିଆଡ଼େ ଆସୁଛନ୍। ଖରାରେ ଭୁଜି ଖିଆ ମଜା ପୁରା ବାହାରି ଯାଉଛେ ନି। ଝିରେ ଟିକେ ଏନ୍ତା ଏନ୍ତା କରିଦେ। ଦେଖୁନ୍, ଇଟା ପଲେଇ ଆଇଲୁନ ସୋସାଇଟି ନିକେ। ସିଆଡ଼େ ଚାଲିଥିଲା ଏଇଟା ରନ୍ଧାବଢ଼ା। ହେ ରେ ବୁଆ, ଛାଁକେ ଟିକେ ଆଇଲାକେ ଭଲ୍ ଲାଗୁଛେ।
ମୋରଟା କ୍ଲିୟର ହଉଛି ତ?
ମୋର୍ ଭାଇ ମାନଙ୍କଟା କ୍ଲିୟର ନାଇଁ ହେବା ବୋଲେ କାହାଟା କ୍ଲିୟର ହେବା? ଆମର ପ୍ରତୀକ ଦେଖବା ଯେ, କରବା ଟିକେ। ଆମର ଆରମ୍ଭ, ଏଇଟା ଆରମ୍ଭ। ଏ ହୋ, ଏଇଟା ଆମର ଆରମ୍ଭ ବୋଲଛେ। ଏଟା ଖାଇ ସାରିଲା ଆମର ଡେଜିକେ ଦେଖୁନ୍, ଏଟା ଆଞ୍ଚି।
ହଁ, ଫୁଟଲା ପେନ୍ କାଣା ହେଇଯିବା।
ହେଟା ନାଇଁ, ହେନ୍ତା ନୁହେଁସି। ବ୍ୟବସ୍ଥା କରାହେଇଛେ, ଯାହା ଜୀବାଣୁ କୀଟାଣୁ ଅଛନ୍ ତୋର ହାତେ ସବୁ ମରିଯିବେ।
ଭୁଜି କାଣା ଖାଏ?
ଖାଇ ପିଇ ସାରିଦେଲୁ, ଆଜି ନାଚବାର ବ୍ୟବସ୍ଥାଟା ଥିଲା, ବହୁତ ବଢ଼ିଆ ଥିଲା। ଡେଜି କହେବା ଇହାଚିନି କେନ୍ତା ହେଇଥିଲା ବ୍ୟବସ୍ଥା।
ବହୁତ ଭଲ ଥିଲା ଯେନ୍ ଖରା ଯେନ୍ ଭୁଜି ଖାଇବାର ପୁରା ପୋଷେଇଗଲା ମସ୍ତ।
ହଁ, ନାଇଁ, ଭୋଜି ଖାଇ ସାରିଲା ଆମର ଡେଜି।
ହଁ।
ଆଉ କେନ୍ତା ବ୍ୟବସ୍ଥା ହେଇଥିଲା, ହାତ ଧୋଇବାର କହିଦେବେ।
ବହୁତ।
କେତେ ଚିଲ୍ ଥିଲା ପେନ୍।
ତାମାନେ ବହୁତ ଥଣ୍ଡା ପେନ୍, ପୁରା ଫ୍ରିଜ ପେନ୍ ଲେଖେନ୍ ପେନ୍, ପୁରା ଝାଉ ମାରିଦେବା।
ଭୋଜି ହେଇଥିବ ନା, ପୁରା ପାଣି ନିକେ ପୁରା ଡବ୍ ଡବ୍ ଯେନ୍ତା ଫୁଟୁଥିଲା, ଯେନ୍ତା ଲାଗ୍ସି ପାଣି ହେନ୍ତା ଲାଗୁଥିଲା।
ହୁଁ।
ବେଲେ ହେଟା ଦେଇ ସାଙ୍ଗେ କଥା ହଉଥିଲୁ ତ ରାତେ ଯାହା ଜୀବାଣୁ କୀଟାଣୁ ଥିବେ ସବୁ ମରିଯିବେ ବୋଲି।
ଉନ୍ହା ଦିছে ବେଲେ ମା ଘରକେ ସେନ୍ତା ବେଲେ ହବ ଯେ ଉନ୍ହା ଖରା ଯାଇକି ଉନ୍ହା ଦେଇଛେଁ।
ହେଟା ମୁଇଁ କହିସାରିଲି ନ, ମା ଘରକେ ଆସିଲେ ବି।
ଭୁଆସନ୍ ନେସି ବୋଲେ ତ ଉନ୍ହା ଦେଇଛେଁ।
ଦେଖୁନ୍, ଭାଉଜ ବି ଅଛନ୍ ଇଆଡ଼େ ଆମର୍। ତ ଏଇଟା ଖାଇସାରିଦେଲୁ, ଫେର୍ ଖରା ଖରାନୁ ଘରକେ ଯିବାଟା ନେଇ ପୁଷାବାର ବୋଲି କହୁଛେ। ଦେଖା ରେ ଦେଖା।
ଏ ମାଲକେ ଛାଡ଼ି ଦିଅ ଜଲ୍ଦି, ହାତେ ଗୋଟେ ହାତ ଦିଅ ଜଲ୍ଦି ଖସରା ନ।
କି ଚୁଡ଼ି ପିନ୍ଧିଛି ରେ। ହାତ ଗଲା ନ ହାତ ଗଲା।
ନାଇଁ, ପିଲା
ଏଟା
ଏବେ ସାନେ ଲାଗଲାନ।
ମୁଁ ଭାବୁଥିଲି ମୋ ସାଙ୍ଗେ ଏନ୍ତା ଅତ୍ୟାଚାର ହଉଛି ନାଇଁ, ଆଜକା ସୁଯୋଗ ମିଳିଲା ମୋର।
ର ର, ଟିକେ ନା ହେଲା।
କାନ୍ଦୁଛେ, କାଁ ଉଠାବୁ?
ହଁ ପରେ ବାଜିଗଲାନ ଏଇଟା 4:30, ଆଉ ଆମେ ବାହାରି ବସିଲୁନ। ଦେଖୁନ୍, ମା ବାପା ବସିଛନ୍। ପୁତ ଆଜ୍ଞା ତ ମନା କଲେ ରହିବାର୍ ଲାଗି, ତ ମଉସା ସାଙ୍ଗେ ଫିର୍ ମୋତେ ରିଟର୍ନ ଯିବାର୍କେ ପଡୁଛେ। ଆଉ ଡେଜି ଅଛନ୍ ଆର୍ ଭଉଣୀମାନେ, ସେମାନେ ରହିବେ, କାଲ୍କେ ଯିବେ। ହଁ ରେ, ଯାଉଛେଁ ଯାଉଛେଁ। ଆମର ଆୟୁଷକେ ଟିକେ ଦେଖିଦଉଁ। ସେ ଗୁପଚୁପ୍ ଠେଲା ତ ନୁହେଁ ସରେ ତାଲି ବେଲେ କହୁଛେ, ନାନୀ ଇଆଡ଼େ ଟିକେ ଦେଖୁନ୍ ଆମର ଆୟୁଷ କି। 10 ଟଙ୍କା କେତେଟା?
ଛଟା।
ଏ ବା ବନେଇ ଦଉଛ ତାହେଲେ। ଆମର ବଲାଙ୍ଗୀରରେ ଟିକେ ମହଙ୍ଗା। ହଉ, ଠିକ୍ ଅଛି, ବାଏ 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 କରିଦିଅ, ବାଏ ବାଏ କରିଦିଅ। ଠିକ୍ ଅଛି, ଯାଉଛୁ ଫେର୍ ଘରକେ।
ବୋଲ, ଖାଲି ହେତ୍କି କହିଦିଅ।
ଆଇଲି, ଖାଇଲି, ନେବି।
ଖାଇଲି ପିଇଲି। ନାଇଁ, ଖାଇଲେ କାଣା ଜିନିଷ আমি ଝୋଲ আমি ତ ନାଇଁ ଖାଇ।
ଏ ବୁଆ, ଏ ବୁଆ, ମୁଇଁ ଆଇଲା ବେଲେ, ହଁ, ଗୋଟେ କଥା କହିବାରେ ପୁରା ପାସରି ଯାଇଛେ।
ହଁ, ଗଇ ଗୋ ଖାଇଛନ୍ ଗୋ।
ଆସିଲା ବେଲେ ନା ମୋର ଅବସ୍ଥା ଢିଲା ହେଇଥିଲା। କାଲି କାଣା ଅବସ୍ଥା ଢିଲା ହେଇଥିଲା ସେଟା ତ ପଛେ କଥା କହେମି।
ହିରୋଇନ ଲାଗି ଦିଛନ୍ ଇହାଦେ।
ବାକି ଆଇଲା ବେଲେ ନା ପୁରା ଆଉ ବୋଧେ 2-4 କିଲୋମିଟର ଥିଲା, ଏପରି ବାନ୍ତି ହେଲା ମତେ ଯେ ପୁରା ମୋରି ଦାନ୍ତଟା ସତେ ପୁରା ଏକଦମ ଆମ ଚୁରଚୁରି ହେଇଛି ରେ, ଡର ଲାଗିଯାଇଛି। ଆମର ଡେଜି ବୋଲছে ଆରେ ଫ୍ରେଶ୍ ଫ୍ରେଶ୍ ଦିଶିଗଲା ନା କହୁଛେ। ଆମର ଗାଡ଼ି ଆସିଗଲାନ ସିଆଡ଼େ, ତ ଯିମା। ଶେଷ ତ ନେଇ ନାଇଁ ଛାଡ଼ିଲେ, ଶେଷ ତ ନେଇ ନାଇଁ ଛାଡ଼ିଲେ।
ବାଏ ବାଏ ବଲାଙ୍ଗୀର ଯାଅ ଜଲ୍ଦି ଜଲ୍ଦି, ବାଏ।
ଆମର ଜଜ ବି ଅଛନ୍ ଇନୁ। ଏ ମତେ କେନ୍ତା ଖିଆ ନାଇଁ କହିବାରେ ରଥ ଦେଖବାର୍ ଲାଗି?
ଆମ ବାପା
ହଁ, ତୁଇ ପଳାବୁ ଯେ କହିବୁ।
ରଥ ଦେଖିକିରି ଯିବ।
ହଁ, ଆମର ଚାନ୍ଦ ଭାଇ କହୁଛେ ରଥ ଦେଖିକି ଯିବ।
ରଥ ଦେଖିକିରି ଯିବ। ଚାଲ ବୋଲେ ସମସ୍ତେ କରିଦିଅ ଟିକେ ଟିକେ ବାଏ ବାଏ।
ରଥ ଦେଖିକିରି ଯିବ।
Bye bye.
Bye bye.
Bye bye.
ହେଁ, ଭାଗ୍ୟ କରିଥିଲ।
ଭାଗ୍ୟ କରିଥିଲେ।
ହଉ ମା, ଚାଲିଲି।
ହଉ, ଯାଉଛ।
ବନ୍ଦ କର, ହାଟ ନାଡ଼ା ଗଲା। କରବାଟା ବୋଇଲେ ଗାଡ଼ି କର୍ମା, କେନ୍ ରାସ୍ତା ଯିମା?
ବଢିଆ ହେଲା ଏଟା।
ଗଲିଆ ଭୂତ ମାନେ
ଅଟକେ ଟିକେ ନେତା।
ସମଲେଶ୍ୱରୀ ମା କୃପା।
ଇଆଡ଼େ ଯାଇପାରମା? ଏଟା ଛେକି ଦେଇଛନ୍ କେ ରେ।
ଇଆଡ଼େ ତ ବନ୍ଦ କରିଥିଲେ ଗୋ। ହଁ, ଛେକା ହେଇଥିଲା।
ଇଆଡ଼େ ପାଗଲ ହଟଲି ଭିତରେ ବି ଯାଇ ନାଇଁ ପାରେ, ବେକାର ବେକାର ଏ ଛୋଟ।
ଆମେ ସୁନା ଘିନି ଗଲୁ ଯେନ୍ ଦିନ।